ଆଖି ନାହିଁ କାନ ନାହିଁ ବାଜି ଗଲେ ଦୋଷ ନାହିଁ ର ସରକାର ଇଏ। ଆଖି ନାହିଁ କାନ ନାହିଁ ବାଜି ଗଲେ ଦୋଷ ନାହିଁ ର ସରକାର ଇଏ। ବଡ଼ ଦୁର୍ଭାଗ୍ୟଜନକ କଥା, ସରକାର ଅଛନ୍ତି କ'ଣ ପାଇଁ ମୋତେ କୁହନ୍ତୁ? ଏଇ ତ ଛାତ୍ରଛାତ୍ରୀଙ୍କ କଥା ଆମେ କହିଲୁ, ଛାତ୍ରୀମାନେ କେମିତି ସୁରକ୍ଷିତ? ବାଉନ୍ସର ଲଗେଇକି, ଗୁଣ୍ଡା ଲଗେଇକି 1500 ଛାତ୍ରଛାତ୍ରୀଙ୍କୁ ବାଡ଼ା ହେଲା। କଟକ ସୁଦୂର ରେଲୱେ ଷ୍ଟେସନରେ ନେଇକି ତାଙ୍କୁ ଛାଡ଼ି ଦିଆ ହେଇଗଲା। ଆଜ୍ଞା, ଯଦି କାଲି 2ଟା ଛୁଆ କି 4ଟା ଛୁଆ ସହିତ କିଛି ଗୋଟେ ଅଘଟଣ ଘଟି ଯାଇଥାନ୍ତା, ସେମାନଙ୍କ ବୟସ କେତେ ଥିଲା? 18 ବର୍ଷ, 19 ବର୍ଷ, 20 ବର୍ଷର ଛୋଟ ଛୋଟ ଛୁଆ ଥିଲେ। ଟିକଟ ନଥିଲା, ପଇସା ନଥିଲା, କିଛି ନଥିଲା। ଆପଣ କ'ଣ ଭାବିଲେ ତାଙ୍କୁ ନେଇକି ଛାଡ଼ି ଦେଇକି ଆସିଲେ? ଆଉ ସେଇ ଜାଗାରେ ସରକାର କ'ଣ କରୁଛନ୍ତି? ଗୋଟେ ନୀରବ ଦ୍ରଷ୍ଟା ସାଜିଛନ୍ତି।
ଏ ନେଇ କାହାକୁ ଦାୟୀ କରୁଛନ୍ତି?
ଉଭୟ ସରକାର ଆଉ କିଟ୍ କର୍ତ୍ତୃପକ୍ଷ ଉଭୟ ଦାୟୀ। କିଟ୍ ମଧ୍ୟ ସେଥିରେ ବହୁତ ସମ ପରିମାଣରେ ଦାୟୀ, କାରଣ ତାଙ୍କର ଦାୟିତ୍ୱହୀନତା ଯୋଗୁଁ ଆଜି ଗୋଟେ ବହୁତ ବଡ଼ ଅଘଟଣ ଘଟିଗଲା। ଲୋକମାନେ ଛି ଥୁ କରୁଛନ୍ତି, ଆନ୍ତର୍ଜାତିକ ରିଲେସନ୍ ଆମର ଖରାପ ହେଇଗଲା ନେପାଳ ସହିତ। ଆଉ ବେଶୀ ତାଠୁ ବଡ଼ ହେଉଛି ଦାୟୀ ହେଉଛନ୍ତି ସରକାର। ସରକାରଙ୍କର ଦାୟିତ୍ୱ ନୁହେଁ କି ଏସବୁ ଜିନିଷ ଦେଖିବା ପାଇଁ? ପୋଲିସ ଡିଜି ଏପର୍ଯ୍ୟନ୍ତ କାହିଁକି ବସିଛନ୍ତି ସିଟ୍ରେ? ତାଙ୍କୁ କାହିଁକି ଦାୟିତ୍ୱ ଦିଆଗଲା ନାହିଁ? କାହିଁକି ସେ ଜାଣିପାରିଲେ ନାହିଁ? ତାଙ୍କୁ ଅପସାରଣ କରିଦେବା ଉଚିତ। ସେଇ ଏରିଆର ପୋଲିସ ସେଠି ନଥିଲା କି? ଇନଫୋସିଟି ପୋଲିସ ଥାନାର ତାଙ୍କ ଥାନା ଅଧିକାରୀ ଏପର୍ଯ୍ୟନ୍ତ ନିଲମ୍ବିତ ହେଲେ? ଗୋଟେ ଛୋଟିଆ କର୍ମଚାରୀକୁ ନିଲମ୍ବନ କରିବା ପାଇଁ ମଧ୍ୟ ତାଙ୍କ ହାତ ଯାଉନାହିଁ। ସରକାର ଘଣ୍ଟ ଘୋଡ଼ଉଛନ୍ତି କିଟ୍ ଘଟଣାକୁ। ବିଦ୍ୟାଳୟରେ ଯଦି ଛାତ୍ରୀଟି ମା ହେଇଯାଉଛି ଆଉ ବିଦ୍ୟାଳୟ ବାଲା ଜାଣିପାରୁନାହାନ୍ତି, ସେ ଅଞ୍ଚଳର କମିଟି କ'ଣ କରୁଛି, ପଞ୍ଚାୟତ କ'ଣ କରୁଛି, ବ୍ଲକ କ'ଣ କରୁଛି, ସରକାର କ'ଣ କରୁଛନ୍ତି? ଆଜି ପୁଣି ଆପଣଙ୍କର ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାର କେଉଁଝରରେ ଗୋଟେ ଷଷ୍ଠ ଶ୍ରେଣୀର ଛାତ୍ରୀ ନାବାଳିକା ହେଇ ମାନେ ଗର୍ଭବତୀ ହେଇଛି। ଯଦି ଛୋଟ ଛୋଟ ଛୁଆମାନଙ୍କୁ ଆପଣ ଏଇ ରାଜ୍ୟରେ 7 ମାସଠୁ ଆରମ୍ଭ କରି 65 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ ସୁରକ୍ଷିତ ନୁହନ୍ତି, ଆପଣ ଛାଡ଼ିବେ କି ଆପଣଙ୍କ ଛୁଆଟାକୁ ଭରସା କରିକି ଆବାସିକ ବିଦ୍ୟାଳୟରେ? ବର୍ତ୍ତମାନ ଏଇ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ। କ'ଣ ପାଇଁ କରାହେଇଥିଲା? ଆଦିବାସୀଙ୍କର ସୁରକ୍ଷା କରିବେ ବୋଲି ତାଙ୍କ କେନ୍ଦ୍ର ସରକାର ତ ଡିଣ୍ଡିମ ପିଟିଥିଲେ ନା। ମୁଁ ଆପଣ ରାଷ୍ଟ୍ରପତିଙ୍କ କଥା ନିଅନ୍ତୁ, ମହିୟସୀ ରାଷ୍ଟ୍ରପତି ଆପଣଙ୍କର ଆଦିବାସୀ ସମ୍ପ୍ରଦାୟକୁ ରିପ୍ରେଜେଣ୍ଟ କରନ୍ତି। କଲିକତା ଆରଜି କର ହସ୍ପିଟାଲ ବେଳକୁ କ'ଣ କହିଲେ ନା ଇନଫ୍ is enough. ଆଉ ଏଠି ତାଙ୍କର ଇନଫ୍ ଆଜ୍ଞା କିଛି ହଉନି। ପ୍ରତ୍ୟେକ ଦିନ ଆପଣ ଖବରକାଗଜ ଖୋଲନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଦିନ ମିଳିବ ନାହିଁ ଯେଉଁଠାରେ ନାରୀ ନିର୍ଯାତନା, ଶିଶୁ ନିର୍ଯାତନାର ଆପଣ ଖବର ପାଇବେ ନାହିଁ। ପ୍ରତ୍ୟେକ ଦିନ ସରକାର କ'ଣ ପେପର ପଢ଼ନ୍ତିନି? ପିଆର ଡିପାର୍ଟମେଣ୍ଟ କରୁଛି କ'ଣ ସରକାରଙ୍କର? ସରକାରକୁ ଖବର ଯାଉନାହିଁ କି? ଏଇ ସରକାର ପରା ଲୋକଙ୍କର ସରକାର। ଆମେ ତ କହୁଛୁ, ଦେଖୁଛୁ ସେ ଚାରିଆଡ଼େ ବୁଲୁଛନ୍ତି, ଲୋକଙ୍କ ଖାଇବା କଥା ବୁଝୁଛନ୍ତି, କୋଉଠି କିଏ ଗୋରୀ ଝିଅ ସେ କଥା ବି ଦେଖୁଛନ୍ତି, ସିଏ ଏତେ କଥା ସିଏ ଦେଖୁଛନ୍ତି, ଆଉ ସିଏ କ'ଣ ସାଧାରଣ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିପାରୁନାହାନ୍ତି? ଆଜି ଏଇ ଯୋଉ ଲୟର ପିଏମଜିରେ କିଛି ଦିନ ତଳେ ଆପଣ ଦେଖୁଛନ୍ତି, ରାଜ୍ୟ ସାରାର ମହିଳା ରାସ୍ତାରେ ବସିଛନ୍ତି ଆଉ ଉପମୁଖ୍ୟମନ୍ତ୍ରୀ ମହିଳା, ସେ କ'ଣ କହୁଛନ୍ତି? ଆପଣମାନେ ରାସ୍ତାରେ ଗଡୁଛନ୍ତି। ଆଜ୍ଞା, ରାସ୍ତାରେ ଗଡ଼େ କିଏ? ଯାହାର ଯେତେବେଳେ ଘର ଦ୍ୱାର ନଥିବ, କିଛି ଅବସ୍ଥା ବିଭତ୍ସ ହେଇଥିବ, ସେ ଯାଇକି ରାସ୍ତାରେ ଗଡ଼ିବ। କୋଉ ମହିଳାଟି ଯାଇକି ରାସ୍ତାରେ ନିଜର ଜୀବନ ନିର୍ବାହ କରିବାକୁ କରେନି। ଗୋଟେ ମହିଳାର ଲଜ୍ଜା ଥାଏ। ସେ ସେଠି ଲୁଗାଟିଏ ବଦଳାଇବା ପାଇଁ ବି ତା ପାଖରେ ସ୍ଥାନ ନାହିଁ, ଟଏଲେଟ୍ ଯିବା ପାଇଁ ବି ତା ପାଖରେ ସ୍ଥାନ ନାହିଁ। ଆମ ପାଖରେ କାନ୍ଦିଲେ ସେ ମହିଳାମାନେ। କିନ୍ତୁ ଆମେ ତ ଆଜ୍ଞା ବିରୋଧୀ ଦଳ, ଆମ କଥା ତ ସରକାର କହିଲେ କହିବେ ଆମେ ରାଜନୀତି କରୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ତାଙ୍କର ଥାନ୍ତା ସେତିକି ଦରଦ, ମହିଳା ଉପମୁଖ୍ୟମନ୍ତ୍ରୀ କ'ଣ ଆସିକି ତାଙ୍କ କଥା ବୁଝି ନଥାନ୍ତେ ଯେ ତମମାନଙ୍କର କ'ଣ ଅସୁବିଧା ହେଇଛି ମୁଁ ବୁଝିବି ବୋଲି? ନା, ସେସବୁ ଜିନିଷ ଆପଣଙ୍କୁ ଦେଖାଯାଉନାହିଁ। ଏଇ ସରକାରରେ ମୁଁ ସବୁଠାରୁ ବେଶୀ କହିବି ଯେ ନାରୀମାନଙ୍କର ଭବିଷ୍ୟତ ଅସୁରକ୍ଷିତ ହୋଇପଡ଼ିଛି। ରାସ୍ତାରେ ଚାଲିବାକୁ ଆମେ ଆଜ୍ଞା ଏତେ ଶିକ୍ଷିତ ମହିଳା ହେଇକି ମଧ୍ୟ ଆମକୁ ବି ଡର ଲାଗୁଛି, ଆମେ ରାସ୍ତାରେ ଚାଲିଲା ବେଳକୁ କ'ଣ ଗୋଟେ ଦୁର୍ଘଟଣା ଘଟିଯିବ କି? ଘଟି ତ ଗଲା, ଆପଣ କହିଦେବେ ଯେ ହଁ, ତାଙ୍କର ଇଏ ନିଜର ଭୁଲ ଥିଲା, କାହିଁ ବାହାରୁଥିଲେ, ସିଏ କରୁଥିଲେ କହିଦେବେ। କିନ୍ତୁ ଆଜ୍ଞା, ସରକାରଙ୍କର ନୈତିକ ଦାୟିତ୍ୱ ନାହିଁ କି? ସୁରକ୍ଷା ଯୋଗାଇବାଟା ସରକାରଙ୍କର ଦାୟିତ୍ୱ ନୁହେଁ କି? ସରକାର ଯଦି ମହିଳାକୁ, ଶିଶୁକୁ ସୁରକ୍ଷା ଦେବେନି, ତାହେଲେ ଆଉ ଆମେ କାହାକୁ ସୁରକ୍ଷା ଦେବା ବୋଲି କୁହନ୍ତୁ?